ସକାଳେ ଚାଉ ବାବୁଙ୍କୁ ନମସ୍କାର, କିଛି ସମୟ ପରେ ବିଜେଡି କି ଟାର୍ଗେଟ। ବ୍ରହ୍ମପୁର ରାଜନୀତିରେ ଅଜବ ଦୃଶ୍ୟ। ରାଜନୀତିରେ ବରିଷ୍ଠଙ୍କୁ ସମ୍ମାନ ଦେବା ହିଁ ଭାରତୀୟ ଗଣତନ୍ତ୍ରର ସବୁଠାରୁ ସୁନ୍ଦର ନିୟମ। ହୁଏତ ଆଜିକାଲି ଟିକେ କମ୍ ଦେଖାଯାଉଛି ଏ ଦୃଶ୍ୟ। ମହାଭାରତରେ ମଧ୍ୟ ପିତାମହ ଭୀଷ୍ମଙ୍କୁ ପ୍ରଣାମ କରି ଅର୍ଜୁନ ତାଙ୍କ ସହ ଲଢ଼ିଥିଲେ। ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ସେହିପରି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଜାଗାରେ ବିଜେଡି ଏବଂ ବିଜେପି ପ୍ରାର୍ଥୀ, ବ୍ରହ୍ମପୁର ବିଜେପି ବିଧାୟକ ପ୍ରାର୍ଥୀ କେ ଅନିଲ ଏବଂ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ମେଡିକାଲ ଗ୍ରାଉଣ୍ଡରେ କ୍ୟାମ୍ପେନିଂ କରୁଥିଲା ବେଳେ ବ୍ରହ୍ମପୁର ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମଧ୍ୟ ସେହି ପଡ଼ିଆରେ କ୍ୟାମ୍ପେନିଂ କରୁଥିଲେ। ଉଭୟଙ୍କର ଭେଟଘାଟ ହୋଇଥିଲା। ବିଜେପିର ପ୍ରାର୍ଥୀମାନେ ବରିଷ୍ଠ ବିଜେଡି ନେତାଙ୍କୁ ସମ୍ମାନ ଜଣାଇ ହାତ ଯୋଡ଼ି ନମସ୍କାର କରିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ କେ ଅନିଲ ପାଦ ଛୁଇଁବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହାର କିଛି ସମୟ ପରେ ବିଜେପି ପକ୍ଷରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବୁଥ୍ ବିଜୟ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଶତାଧିକ ବୁଥରେ କାମ କରୁଥିବା ସଦସ୍ୟ ସାମିଲ ହୋଇଥିଲେ।
ସେ ଜେଟି ହଉ, ଫିସିଂର ମାଉଥ ଓପନ ହଉ, ଫିସିଂ ହାର୍ବର ହଉ, ଜେନେରାଲ ଡେଭଲପମେଣ୍ଟ ଯାହା ରହିଛି ତାହା କରିବା ଶପଥ ଆମେ ସମସ୍ତେ ମିଶିକି କାମ କରିବୁ। Double engine.
Gopalpur ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଜେନା ଏବଂ ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ରହି ବିଜୟୀ ହେବାର ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ବିଜେଡିକୁ କଟାକ୍ଷ ମଧ୍ୟ କରିଥିଲେ ପ୍ରଦୀପ ପାଣିଗ୍ରାହୀ। ଦୁଇ ଜଣ ବିଧାୟକଙ୍କର ବିଧାୟକ ପଦ ରଦ୍ଦ ଘଟଣା ହେଉ ଅବା ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିବା ନେଇ ସେ ଏହାର କଡ଼ା ଜବାବ ମଧ୍ୟ ରଖିଥିଲେ।
ଏମିତି କୌଣସି ସେ ଭୁଲ କରିନାହାନ୍ତି ବିଧାୟକମାନେ, ଯାହାକୁ ଆଧାର କରି ବାଚସ୍ପତି ଏକତରଫା ନିଷ୍ପତ୍ତି ନେଇପାରିବେ। ଏଇଟା ସମ୍ପୂର୍ଣ୍ଣ ରାଜନୀତିକ ପ୍ରଣୋଦିତ। ଆଉ ବିଜୁ ଜନତା ଦଳର ବିଧାୟକମାନେ ବହୁ ଆକାରରେ ବିଜେପିରେ ଜଏନ୍ ହେବା, ଏକ୍ସ MP, X MLA ମାନେ ବହୁ ଆକାରରେ ଯୋଗ ଦେବା ତଥା ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ହଜାର ହଜାର କର୍ମୀ ଆମ ସାଙ୍ଗରେ ଯୋଗ ଦେବା, ଏ କଥା ଦେଖିକି ତାଙ୍କେ ବିଚଳିତ ହେଉଛନ୍ତି, ରଙ୍ଗ ଷ୍ଟେପ୍ ନେଉଛନ୍ତି।
ସାମ୍ପ୍ରତିକ ରାଜନୀତିରେ ଯେବେ କେହି କାହା ମୁହଁ ଚାହିଁବାକୁ ଇଚ୍ଛା ପ୍ରକାଶ କରୁନଥିବା ଏବଂ ଦଳ ଛାଡ଼ିବା ପରେ ବରିଷ୍ଠଙ୍କୁ ସମ୍ମାନ ଦେଉନଥିବା କଥା ପ୍ରାୟତଃ ଦେଖାଯାଉଛି, ଠିକ୍ ସେହିଭଳି ଏକ ସମୟରେ ଏ ଦୃଶ୍ୟ ଭାରତରେ ଗଣତନ୍ତ୍ର ଓ ବରିଷ୍ଠଙ୍କୁ କନିଷ୍ଠଙ୍କର ସମ୍ମାନର ବାର୍ତ୍ତା ରଖୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।